ନମସ୍କାର, ଆଜି ହେଉଛି ନଭେମ୍ବର 7 ତାରିଖ, ଶୁକ୍ରବାର। ଆଜିର କେତେକ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି, ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ତା ସହ ଆପଣମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନରେ କ୍ଲିକ୍ କରିକି ଅଲରେ ସେଟ୍ କରିଦେବେ, ଯାହାଦ୍ୱାରା ଆପଣମାନେ ଭିଡ଼ିଓ ଅପଲୋଡ ହେବା ମାତ୍ରେ ନୋଟିଫିକେସନ ଜରିଆରେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। କାର୍ତ୍ତିକ ପୂର୍ଣ୍ଣିମାରେ ଚାଷୀଙ୍କ ପାଇଁ ସରକାର ଆଣିଲେ ଖୁସି ଖବର, ଯେଉଁଥିରେ ଏବେ ଧାନ କୁଇଣ୍ଟାଲ ପିଛା ଆହୁରି 99 ଟଙ୍କା ବୃଦ୍ଧି କରିଛନ୍ତି ସରକାର। ଏବେ ମୋଟ ସରକାର ଦେବେ 3199 ଟଙ୍କା ଏବଂ ଗ୍ରେଡ୍ ଏ ଧାନ ପାଇଁ ମିଳିବ 3189 ଟଙ୍କା। ସେହିପରି 800 ଟଙ୍କା ବୋନସ କିମ୍ବା ଇନପୁଟ ସବସିଡି ମଧ୍ୟ ମିଳିବ। ତା ଛଡ଼ା ଯେଉଁ ଚାଷୀମାନେ ପିଏମ୍ କିଷାନ ଯୋଜନାରୁ ବାଦ ପଡ଼ିଛନ୍ତି, ସେମାନେ ଏବେ ସାମିଲ ହୋଇପାରିବେ, କାରଣ କେୱାଇସି ଅବଧି ଆହୁରି 6 ମାସ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିବ ଶୀତ, ରାତିରେ ଖସିଲା ତାପମାତ୍ରା। ଗତ 2 ଦିନ ମଧ୍ୟରେ ଅଧିକାଂଶ ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇଛି, ଯାହାଦ୍ୱାରା କନ୍ଧମାଳରେ 13 ଡିଗ୍ରୀ ତାପମାତ୍ରା ଥିବାବେଳେ ରାଉରକେଲା ଏବଂ ସମ୍ବଲପୁରରେ ମଧ୍ୟ ସାମାନ୍ୟ ହ୍ରାସ ପାଇଛି। ସେହିପରି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି ଯେ ଆସନ୍ତା ଦିନରେ ଆହୁରି ତାପମାତ୍ରା ଖସିପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାରାଦୀପରେ ଆରମ୍ଭ ହେଲା କଳିଙ୍ଗ ବାଲିଯାତ୍ରା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ ଏବଂ ସେ କହିଛନ୍ତି, ପାରାଦୀପ ହେବ ପୂର୍ବ ଭାରତର ଗେଟୱେ ଅଫ୍ ଇଣ୍ଡିଆ ଏବଂ ସରକାର ଏଠି 500 କୋଟି ଟଙ୍କା ନିବେଶ କରିବେ, ଯାହାଦ୍ୱାରା ସୃଷ୍ଟି ହେବ 25,000 ଚାକିରି ବୋଲି ସେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବିଲାସପୁରରେ ଭୟାବହ ଟ୍ରେନ୍ ଦୁର୍ଘଟଣା। ଛତିଶଗଡ଼ର ବିଲାସପୁରରେ ମେମୁ ଟ୍ରେନ୍ ଧକ୍କା ଦେଲା ମାଲବାହୀ ଟ୍ରେନକୁ, ଯେଉଁଥିରେ 10 ଜଣ ଯାତ୍ରୀ ମୃତ୍ୟୁବରଣ କରିଛନ୍ତି ଏବଂ ଅନେକ ଲୋକ ଆହତ ହୋଇଛନ୍ତି ଏବଂ ଏଥିରେ ଏନଡିଆରଏଫ ଓ ରେଳ ଅଧିକାରୀମାନଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ସେହିପରି ପ୍ରାଥମିକ ତଦନ୍ତରେ ସିଗ୍ନାଲ ଫେଲର ଯୋଗୁଁ ଏହି ଘଟଣା ଘଟିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆମେରିକା ଉପରୁ 24% ଶୁଳ୍କ ହଟାଇଲା ଚୀନ। ଡୋନାଲ୍ଡ ଟ୍ରମ୍ପ ଓ ସି ଜିନପିଙ୍ଗଙ୍କ ବୈଠକ ପରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ ଚୀନ ଆମେରିକୀୟ ସାମଗ୍ରୀ ଉପରୁ 24% ଶୁଳ୍କ ହଟାଇଛି, ଯାହାଦ୍ୱାରା ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ଉତ୍ତେଜନା ହ୍ରାସ ପାଇବାର ସଂକେତ ମଧ୍ୟ ମିଳିଛି ଏବଂ ଏହାପରେ ଚୀନ ଆମେରିକୀୟ କୃଷି ଉତ୍ପାଦ ଉପରୁ ମଧ୍ୟ ଟାରିଫ ହଟାଇବ ବୋଲି ସୂଚନା ଦେଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ପାରାଦୀପରେ ହେବ ଗ୍ରୀନ୍ ହାଇଡ୍ରୋଜେନ ହବ୍। ଗତକାଲି ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି, ଯେଉଁଥିରେ ପାରାଦୀପରେ ହେବ ଗ୍ରୀନ୍ ହାଇଡ୍ରୋଜେନ ହବ୍ ବୋଲି ସେ କହିଛନ୍ତି ଏବଂ ସେ କହିଛନ୍ତି, 40,000 କୋଟି ଟଙ୍କା ନିବେଶରେ ଗଢ଼ି ଉଠିବ ଏହି ପ୍ରକଳ୍ପ। ଏହା ସହ ଏଥିରେ 80,000 କୋଟିରେ ହେବ ନାଫ୍ଥା କ୍ରାକର ପ୍ରୋଜେକ୍ଟ, ଯାହାଦ୍ୱାରା ସି ବିଚ୍ ହେବ ବ୍ଲୁ ଫ୍ଲାଗ ଏବଂ ତିଆରି ହେବ ବିଶ୍ୱସ୍ତରୀୟ ମ୍ୟୁଜିୟମ। ପରବର୍ତ୍ତୀ ଖବର, ପେଟ୍ରୋଲ ଏବଂ ଡିଜେଲ ଦରରେ ଆସିଲା ବଡ଼ ପରିବର୍ତ୍ତନ। ଆଜି ସକାଳରୁ ଦେଶର ବିଭିନ୍ନ ସହରରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ କିଛି ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି, ଯେଉଁଥିରେ ଭୁବନେଶ୍ୱରରେ ପେଟ୍ରୋଲ ଦର 100.94 ଓ ଡିଜେଲ ଦର 92.52 ଟଙ୍କା ଥିଲାବେଳେ ଦିଲ୍ଲୀରେ ପେଟ୍ରୋଲ 94 ଟଙ୍କା 77 ପଇସା ଏବଂ ମୁମ୍ବାଇରେ 103 ଟଙ୍କା 50 ପଇସା ରହିଛି ଏବଂ ଏହି ଦର ଅନ୍ତର୍ଜାତୀୟ ବଜାର ଉପରେ ନିର୍ଭର କରି ପ୍ରତିଦିନ ଅପଡେଟ୍ ହୋଇଥାଏ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟର ବଡ଼ ଘୋଷଣା, ଏଣିକି ଅବସର ପରେ ଚାକିରି ମନା। ସୁପ୍ରିମକୋର୍ଟ କହିଛି, ଅବସର ନେବା ପରେ କୌଣସି ବ୍ୟକ୍ତିଙ୍କୁ ସାର୍ବଜନୀନ ନୀତି ଅନୁସାରେ ଚାକିରି ମିଳିବ ନାହିଁ, ଯେଉଁଥିରେ ଜଣେ ସମବାୟ ବ୍ୟାଙ୍କ କର୍ମଚାରୀଙ୍କ ବର୍ଦ୍ଧିତ ସେବା ଅସ୍ୱୀକୃତ କରାଯାଇଛି, ଯାହାଦ୍ୱାରା ଆଗରୁ ହାଇକୋର୍ଟ ଏହି ପ୍ରକ୍ରିୟା ଆଇନ ବିପରୀତ ଏବଂ ପ୍ରଶାସନିକ ଜଟିଳତା ହୁଏ ବୋଲି ସେ କହିଥିଲା। କିନ୍ତୁ ଏବେ ହାଇକୋର୍ଟ ଆଦେଶକୁ ଖାରଜ କରିଛି ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର, ଚଣ୍ଡିଗଡ଼ରେ କୁକୁର ପାଳିବା ନିୟମ ହେଲା କଡ଼ାକଡ଼ି। ଚଣ୍ଡିଗଡ଼ ପ୍ରଶାସନ ଲାଗୁ କଲା କଡ଼ା ନିୟମ, ଯେଉଁଥିରେ ଯଦି କୁକୁର ଖୋଲାରେ ମଳତ୍ୟାଗ କରେ, ତେବେ ମାଲିକଙ୍କୁ ଦେବାକୁ ପଡ଼ିବ 10,000 ଟଙ୍କା ଜରିମାନା ଏବଂ ପିଟବୁଲ, ବୁଲଡଗ ଭଳି ହିଂସ୍ର ପ୍ରଜାତିର କୁକୁରମାନଙ୍କୁ ନିଷେଧ କରାଯାଇଛି। ସେହିପରି ନିୟମ ଭଙ୍ଗ କଲେ ସରକାରଙ୍କ ତରଫରୁ ଜରିମାନା ଓ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡରେ ପ୍ରଚାର କରିବେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଝାଡ଼ଖଣ୍ଡର ଘାଟଶିଲା ଉପନିର୍ବାଚନ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସେ ଭାଜପା ପ୍ରାର୍ଥୀ ବାବୁଲାଲ ସୋରେନଙ୍କ ପକ୍ଷରେ ଦେବେ ସମର୍ଥନ। ସେହିପରି ଆଜି ଦୁଇଟି ଜନସଭାକୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ, ଯାହାଦ୍ୱାରା ଉପନିର୍ବାଚନକୁ ନେଇ ଭାଜପା ଜୋରଦାର ପ୍ରସ୍ତୁତ ଜାରି ରଖିଛି। ପରବର୍ତ୍ତୀ ଖବର, ଆଧାର କାର୍ଡକୁ ନେଇ ଆସିଲା ବଡ଼ ଖବର। ୟୁଆଇଡିଏଆଇ ଆଧାର କାର୍ଡଧାରୀଙ୍କ ପାଇଁ ଆଣିଛି ନୂଆ ସୁବିଧା, ଯେଉଁଥିରେ ଏବେ ଅନଲାଇନରେ ଆଧାର କାର୍ଡ ଠିକଣା ଅପଡେଟ୍ କରିବା ସହଜ ହେବ ଏବଂ ଏହା ଜୁଲାଇ 2026 ପର୍ଯ୍ୟନ୍ତ ମାଗଣାରେ କରିହେବ। ସେହିପରି ଏହି ତଥ୍ୟ ଅପଡେଟ୍ କରିବା ପାଇଁ କେନ୍ଦ୍ରକୁ ଯିବା ଆବଶ୍ୟକ ଏବଂ ପ୍ରକ୍ରିୟା ସମାପ୍ତ ହେବାକୁ 90 ଦିନ ଲାଗିପାରେ ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଯୁବକଙ୍କ ପାଇଁ ଆସିଲା ନୂଆ ଯୋଜନା। କେନ୍ଦ୍ର ସରକାର ଅନୁମୋଦନ କଲା ଇଏଲ୍ଆଇ, ଯାହାକୁ ଇଂରାଜୀରେ ଏମ୍ପ୍ଲୟମେଣ୍ଟ ଲିଙ୍କ ଇନସେଣ୍ଟିଭ ସ୍କିମ୍ ବୋଲି କୁହାଯାଏ ଏବଂ ଏଥିରେ ନୂଆ ଚାକିରି ଆରମ୍ଭ କଲେ 15,000 ଟଙ୍କା ପ୍ରୋତ୍ସାହନ ମିଳିବ। ସେହିପରି ଏହା ଦୁଇଟି ପର୍ଯ୍ୟାୟରେ ଦିଆଯିବ, 6 ଏବଂ 12 ମାସରେ, ଯାହାଦ୍ୱାରା ସରକାର ଏଥିପାଇଁ ଘୋଷଣା କରିଛି 99,000 କୋଟି ଟଙ୍କାର ବଜେଟ୍। ପରବର୍ତ୍ତୀ ଖବର, ଗୁଗଲ ପ୍ଲେ ଷ୍ଟୋରରୁ ଆଉଟ୍ ହେଲା ଆରାଟାଇ। ଜୋହୋ ଦ୍ୱାରା ତିଆରି ହୋଇଥିବା ଆରାଟାଇ ଆପ୍ ଏବେ ଟପ୍ 100 ଆପ୍ ତାଲିକାରୁ ବାଦ ପଡ଼ିଛି ଏବଂ ଏହା ପ୍ରତି ଲୋକପ୍ରିୟତା ଗତ ମାସରୁ ହ୍ରାସ।
ହ୍ରାସ ପାଇଛି ବୋଲି ସୂଚନା ମିଳିଛି। ଏହି ଆପ୍କୁ ହ୍ୱାଟ୍ସଆପ୍ ବିବାଦ ପରେ ସୁରକ୍ଷିତ ବିକଳ୍ପ ଭାବରେ ଲଞ୍ଚ କରାଯାଇଥିଲା, ଯାହାଦ୍ୱାରା ଆରମ୍ଭରେ ଏହା ପ୍ରତି ଲୋକପ୍ରିୟତା ଦ୍ରୁତ ଗତିରେ ବଢ଼ିଥିଲା। କିନ୍ତୁ ଏବେ ଏହା ଲୋକପ୍ରିୟତାରୁ ଖସିଛି ବୋଲି ସୂଚନା ମିଳିଛି। ତଥାପି ଜୋହୋ କମ୍ପାନୀ ଏବେ ଆପ୍କୁ ନୂଆ ସୁବିଧା ସହିତ ଅପଡେଟ୍ କରିବାକୁ ଲାଗିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ଆରମ୍ଭ ହେଲା ବିହାରରେ ଭୋଟଦାନ ପ୍ରକ୍ରିୟା। ବିହାରରେ ସକାଳ 9ଟା ସୁଦ୍ଧା 13.14% ମତଦାନ ହୋଇସାରିଛି। ସେହିପରି ବିହାରର 18 ଜିଲ୍ଲାରେ 121 ଆସନରେ ହୋଇଛି ଭୋଟଗ୍ରହଣ ଏବଂ 3 କୋଟି 75 ଲକ୍ଷ ମତଦାତା ପରୀକ୍ଷା କରିଛନ୍ତି 1314 ପ୍ରାର୍ଥୀଙ୍କ ଭାଗ୍ୟ। ସେହିପରି ଦୁଇ ଉପମୁଖ୍ୟମନ୍ତ୍ରୀ ସମେତ 18 ମନ୍ତ୍ରୀଙ୍କ ଭାଗ୍ୟରେ ଆଜି ବାଜି ଚାଲିଛି, ଯାହାଦ୍ୱାରା ସୁରକ୍ଷା ବ୍ୟବସ୍ଥାରେ ମଧ୍ୟ ଜୋରଦାର କଡ଼ାକଡ଼ି କରାଯାଇଛି ଏବଂ ଏଥିରେ 4.5 ଲକ୍ଷ ସୁରକ୍ଷା କର୍ମୀ ନିୟୋଜିତ ଅଛନ୍ତି। ସେହିପରି ପ୍ରଥମ ପର୍ଯ୍ୟାୟରେ ତେଜସ୍ୱୀ, ତେଜ ପ୍ରତାପ ଓ ଖେସାରୀ ଲାଲୁ ଯାଦବଙ୍କ ଭଳି ପ୍ରମୁଖ ନେତାଙ୍କ ଭାଗ୍ୟକୁ କରାଯାଉଛି ପରୀକ୍ଷା।